ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବସୁଛି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। 10,000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ନେତାଙ୍କ ସହ ବୈଠକ ଅନୁଷ୍ଠିତ ହେଉଛି। କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଲେ ବରିଷ୍ଠ ନେତା ଶରତ ରାଉତ, ଲଲାଟେନ୍ଦୁ ମହାପାତ୍ର ଓ ସୁରେଶ ରାଉତରାୟ। ଗତକାଲି ଅନୁଷ୍ଠିତ ବୈଠକରେ ପ୍ରାଥମିକ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି କଂଗ୍ରେସ। ବର୍ତ୍ତମାନର ସବୁ କଂଗ୍ରେସ ବିଧାୟକଙ୍କୁ 2019ରେ ଟିକେଟ୍ ମିଳିବ। ଏହା ସହିତ ଗତ ନିର୍ବାଚନରେ 10,000 ପର୍ଯ୍ୟନ୍ତ ଭୋଟ ବ୍ୟବଧାନରେ ହାରିଥିବା ନେତା ବି ଟିକେଟ୍ ପାଇବେ। ସେପଟେ ନୂଆ ମୁହଁ ବି ମଇଦାନକୁ ଓହ୍ଲାଇବେ। ନେତାଙ୍କ ଜିତିବା ସମ୍ଭାବନାକୁ ପ୍ରାର୍ଥୀ ଚୟନର ମୂଳମନ୍ତ୍ର କରିଛି ଦଳ। କଂଗ୍ରେସ ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଂଗ୍ରେସ ଭବନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ମହାନ୍ତି। ମଳୟ, ଏଥର ନେତାଙ୍କ ଜିତିବା ସମ୍ଭାବନାକୁ ମୂଳ ଆୟୁଧ କରିଛି କଂଗ୍ରେସ। ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟାଳୟରେ?
ଦେଖନ୍ତୁ, 2 ଦିନର ବୈଠକ ଥିଲା ଏବଂ ଏକ୍ସଟେଣ୍ଡ କରିକି ଆଜି ଗୋଟେ ଦିନକୁ ବଢ଼ାଯାଇଛି। ଏଇଥିପାଇଁ ଯେ ଯେଉଁ ପ୍ରାର୍ଥୀ ଚୟନ ହେଉଛି, ପ୍ରାର୍ଥୀ ଫାଇନାଲ ହେଉଛି, ଯେଉଁମାନେ ସବୁ ଷ୍ଟାଣ୍ଡିଂ ଏମ୍ଏଲ୍ଏଜ୍ ଅଛନ୍ତି ତାଙ୍କୁ ପ୍ରାୟ ଫାଇନାଲ କରାଯାଉଛି, ସେମାନେ ଆରଥର ପ୍ରାର୍ଥୀ ହେବେ 2019କୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ପୂର୍ବତନ ଏମ୍ଏଲ୍ଏଜ୍ ଅଛନ୍ତି, ପ୍ରାୟ ଯେଉଁମାନେ 10,000ରୁ କମ୍ ବ୍ୟବଧାନ ହାରିଛନ୍ତି, ସେମାନଙ୍କୁ ପ୍ରାର୍ଥୀ କରାଯିବା ପାଇଁ ପ୍ରାୟ ଟେଣ୍ଟେଟିଭଲି ଫାଇନାଲ ହେଇଛି। ଏବଂ ଆଜି ସେମାନଙ୍କୁ ଡକା ହେଇଛି ଏକ୍ସଟେଣ୍ଡେଡ୍ ମିଟିଂରେ ବୈଠକ ପାଇଁ। ଶରତ ରାଉତ, ସୁରେଶ ରାଉତରାୟ ଏବଂ ଲଲାଟେନ୍ଦୁ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାମାନେ, ପୂର୍ବତନ ଏମ୍ଏଲ୍ଏଜ୍, ମନ୍ତ୍ରୀମାନେ ସବୁ ସାମିଲ ହେଇଛନ୍ତି। ଆମ ସାଙ୍ଗେ ସୁରେଶ ରାଉତରାୟ ଅଛନ୍ତି। ସୁରେଶ ବାବୁ, କ'ଣ କହିବାକୁ ଚାହିଁବେ? ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆପଣଙ୍କୁ ଡକା ହେଇଛି, କ'ଣ ଆଲୋଚନା କରାହବ?
ମୁଁ ଜାଣେ ନା କ'ଣ ପାଇଁ ଡାକିଛନ୍ତି। ଆମର ଯେ ଇନଚାର୍ଜ ଜିତେନ୍ଦ୍ର ସିଂ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡକେଇଛନ୍ତି। କ'ଣ ଆଲୋଚନା ହେବ ମୁଁ ଜାଣେ ନା।
କେତେ ବ୍ୟବଧାନରେ ଆପଣ ପୂର୍ବତନ ହାରିବାଟା ଥିଲା?
ମୁଁ ଗଲାଥର ହାରିଥିଲି 3000 ଭିତରେ, ତେଣୁ 60,000 ଭଳିଆ ଭୋଟ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାରେ। ଭୁବନେଶ୍ୱର ତିନିଟା ଜାଗାରେ ମିଳିଥିଲା 30,000 ଭୋଟ।
ତେଣୁ ଏଥର ଆପଣ ଆଶା ଅଛି କ୍ୟାଣ୍ଡିଡେଟ୍ ହେଲେ ଆପଣ ଜିତିବାଟା ପ୍ରାୟ ସୁନିଶ୍ଚିତ?
ମୁଁ 100% ଡ୍ୟୁଟିରେ ଅଛି। ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ ଏବଂ ନିରଞ୍ଜନ ପଟ୍ଟନାୟକ ଯଦି ଟିକେଟ୍ ଦିଅନ୍ତି, ଲଢ଼ିବା 100%।
ଆଜି ଆପଣ ମତାମତ ରଖିବେ, ଆପଣ ପକ୍ଷ ରଖିବେ କି? ଆଲୋଚନା ଭିତରେ ଆପଣଙ୍କ ପକ୍ଷ ରଖିବେ?
ନିଶ୍ଚୟ ରଖିବି। ମୁଁ ବା ଜଟଣୀ ପ୍ରୋଗ୍ରାମ ଆଜି ମୁଁ ଏଇଠି ଅଟକିଛି। ଜିତେନ୍ଦ୍ର ସିଂ ସାକ୍ଷାତ କଲେ ଜଟଣୀ ପଳେଇବି।
ଦେଖନ୍ତୁ, ଡକାଯାଇଛି ସ୍ପେସିଫିକ୍ ଡକା, ଇମିଡିଏଟ୍ ବୋଧହୁଏ ଡକାଲା। ଆପଣ କେତେବେଳେ ଫୋନ୍ କରାହେଇଥିଲା?
ମୋତେ କାଲି ରାତିରେ ଫୋନ୍ କରାହେଇଥିଲା।
କାଲି ରାତି। ଦେଖନ୍ତୁ, କେତେ ମିଟିଂଟା ଇମିଡିଏଟ୍ କରାହେଇଛି ଏଇଥିପାଇଁ ଯେ ଆଲୋଚନା କରାଯିବ ଯେଉଁ 20ରୁ ଅଧିକ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ 10,000ରୁ କମ୍ ବ୍ୟବଧାନରେ ହାରିଥିଲେ, ସେମାନଙ୍କ ଭିତରେ ସୁରେଶ ରାଉତରାୟ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଏସବୁ ସିନିୟର ଲିଡରମାନେ ଡକା ହେଇଛି, ଜୋରଦାର ଆଲୋଚନା କରାଯିବ ଏବଂ ପ୍ରାର୍ଥୀ ପ୍ରାୟ ଯେଉଁମାନେ ସବୁ ଅଛନ୍ତି କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ମାନେ କେମିତି ଲିଡ୍ କରିବେ, କାରଣ ପ୍ରାୟ ଏମାନେ ଟେଣ୍ଟେଟିଭଲି ପ୍ରାୟ ଏମାନଙ୍କ ପ୍ରାର୍ଥୀତ୍ୱକୁ କାୟମ ରଖାଯାଉଛି, ଏମାନେ ଲଢ଼ିବେ ପ୍ରାୟ ଯାହା ଆମକୁ ସୂଚନା ମିଳିଛି। ଏବଂ ପ୍ରାୟ ଦେଖନ୍ତୁ ଗହଳି ଆରମ୍ଭ ହେଇଗଲାଣି ଏବଂ ଯେଉଁମାନେ ସବୁ ଏଆଇସିସି ସେକ୍ରେଟାରୀ, ମୁଁ ଦେଖିବାକୁ ଚାହିଁବି କ୍ୟାମେରାକୁ ମୁଭ୍ କରେଇକି, ଏଆଇସିସିର ସେକ୍ରେଟାରିଜ୍ ମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କଲେଣି ଏବଂ କିଛି ସମୟ ଭିତରେ ଜିତେନ୍ଦ୍ର ସିଂ ମଧ୍ୟ ଆସିବେ। ପ୍ରାୟ ଦେଖନ୍ତୁ ସବୁ ସେକ୍ରେଟାରିଜ୍ ମାନେ ଆସିବା ଆରମ୍ଭ କରିଛନ୍ତି, ଏମାନେ ସବୁ ସେକ୍ରେଟାରିଜ୍ ତାଙ୍କ ସମସ୍ତେ ମିଶୁଛନ୍ତି, ସୁରେଶ ବାବୁ ମିଶୁଛନ୍ତି ଏବଂ ଭିତରେ ବୈଠକ ପାଇଁ ପୁରା ପ୍ରସ୍ତୁତି ହେଇଛି। ଏବଂ 20ରୁ ଅଧିକ ଏଭଳି ପ୍ରାର୍ଥୀ ଅଛନ୍ତି ଏବଂ ପୂର୍ବତନ ଏମ୍ଏଲ୍ଏଜ୍ ମ୍ୟାକ୍ସିମମ୍ ଏମାନଙ୍କ ଭିତରୁ ଯେଉଁମାନେ 10,000ରୁ କମ୍ ବ୍ୟବଧାନରେ ହାରିଥିଲେ। ତେଣୁ ଏଥର ସେମାନଙ୍କୁ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ପୁରା ପ୍ରସ୍ତୁତ ରହିଛି, ସେଇଥିପାଇଁ ଆଜିର ବୈଠକ ରହିଛି। ଏବଂ ଯେଉଁମାନେ 15 ଜଣ ଏମ୍ଏଲ୍ଏ ଅଛନ୍ତି ଷ୍ଟାଣ୍ଡିଂ ଏମ୍ଏଲ୍ଏ, ସେମାନଙ୍କୁ ପ୍ରାୟ ପ୍ରାର୍ଥୀ କରାହେଉଛି। ତେଣୁ ଏମିତି ଦେଖିବାକୁ ଗଲେ ପ୍ରାୟ 35ରୁ ଅଧିକ କ୍ୟାଣ୍ଡିଡେଟ୍ ଏଇଠି ଆମେ ଦେଖୁଛୁ ଯେଉଁମାନେ ସବୁ କମ୍ ବ୍ୟବଧାନ, 10,000ରୁ କମ୍ ବ୍ୟବଧାନ ହାରିଛନ୍ତି, ତା ସହିତ 15 ଏମ୍ଏଲ୍ଏ, ତା ସହିତ ଯେଉଁମାନେ ଫ୍ରେଶ୍ ମୁହଁ, ନୂଆ ମୁହଁ, ଯେଉଁମାନଙ୍କର ଗ୍ରହଣୀୟତା ଅଛି, ସେମାନଙ୍କୁ ମଧ୍ୟ ପ୍ରାର୍ଥୀ କରାଯିବ, ପ୍ରସ୍ତୁତି କରାଯାଉ। ଦେଖନ୍ତୁ ପୁରା ପ୍ରସ୍ତୁତି ରହିଛି, ମିଟିଂ ହଲ୍କୁ ସମସ୍ତେ ଯାଉଛନ୍ତି ଏବଂ ବସୁଛନ୍ତି ଧୀରେ ଧୀରେ, କାହିଁକିନା ଆଉ କିଛି ସମୟ ଭିତରେ ପ୍ରାୟ 10:30, 10:30 ଟାଇମିଂ ଦିଆହେଉଛି ଏବଂ ଇମିଡ଼ିଏଟଲି ସେମାନଙ୍କୁ ଇମିଡ଼ିଏଟଲି ଡକା ହେଇଛି, ପ୍ରାର୍ଥୀ କରିବା ପାଇଁ ଇମିଡ଼ିଏଟଲି ଡକା ହେଇଛି। ସମସ୍ତେ ଯାଉଛନ୍ତି ଧୀରେ ଧୀରେ, ଦେଖନ୍ତୁ ବୈଠକୀ ହଲ୍କୁ ଯାଉଛନ୍ତି, ଏଆଇସି ସେକ୍ରେଟାରୀ ମାନେ ଆସିଗଲେଣି। ତେଣୁ ପ୍ରାୟ ପ୍ରସ୍ତୁତ ରହିଛି ଏବଂ ତାଙ୍କୁ ମତାମତ ଲୋଡ଼ାଯିବ, ସେମାନେ ମତାମତ ନେଇକରି କେମିତି ସେମାନେ କ'ଣ ରହିଛି ପ୍ରୋବ୍ଲେମ୍ ରହିଛି, ସେମାନଙ୍କୁ ଟିକେଟ୍ ଦିଆଗଲେ କେତେ ସେମାନେ ମୁଭ୍ କରିପାରିବେ, ସେ ନେଇ ପୁରା ପ୍ରସ୍ତୁତ ରହିଛି। ଆମ ସାଙ୍ଗରେ ଲଲାଟେନ୍ଦୁ ମହାପାତ୍ର ଯୋଡ଼ି ହେଇଛନ୍ତି। ଲଲାଟେନ୍ଦୁ, କ'ଣ କହିବାକୁ ଚାହିଁବେ ଆପଣ? ଆଜି ଡକା ହେଇଛି ଇମିଡ଼ିଏଟ୍, କେତେବେଳେ ଡକା ହେଲା ଏବଂ କ'ଣ କହିବାକୁ ଚାହିଁବେ, କ'ଣ କ'ଣ ଆଲୋଚନା ସାମିଲ କରିବେ, କ'ଣ ପଚାରିବେ?
ନାଇଁ, ଡକା ତ ହେଇଛି, ଆଲୋଚନା କରାଯିବ, ପାର୍ଟି ଦଳ ବିଷୟରେ ଆଲୋଚନା କରାଯିବ। ତେଣୁ ଆଲୋଚନା
ଶୁଣନ୍ତୁ, ଏବେ ପ୍ରାର୍ଥୀତ୍ୱକୁ ନେଇ ଜୋରଦାର ଚର୍ଚ୍ଚା। କଂଗ୍ରେସ ଆଗୁଆ ପ୍ରାର୍ଥୀ ଦେଉଛି ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, କାରଣ ଆପଣ ବହୁତ କମ୍ ବ୍ୟବଧାନ, ଆପଣ କେତେ ବ୍ୟବଧାନ ହାରିଥିଲେ, ବର୍ତ୍ତମାନ କ'ଣ କେମିତି ରହିଛି,
ନାଇଁ, ବ୍ୟବଧାନ ତ ମୋର ବହୁତ ଥିଲା, ବ୍ୟବଧାନ ହିଁ କଥା ନାହିଁ। ଯଦି ବି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଭଲ ନିଷ୍ପତ୍ତି ନିଆଯାଇଛି ଏବଂ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ କଂଗ୍ରେସକୁ ଆଗାମୀ ଦିନରେ ସହାୟକ ହେବ ବୋଲି ଆମେ ଆଶା।
ଆପଣ କେମିତି ପକ୍ଷ ରଖିବେ ଆଜି? ପୁରା ପକ୍ଷ ଆପଣଙ୍କର ରଖିବ କେମିତି ଏବଂ କ'ଣ ସଜେସନ୍ ଦେବେ କି?
ପକ୍ଷ ତ ନିଶ୍ଚୟ ନିଜ ପାଇଁ ଆମେ ପକ୍ଷ ରଖିବୁ। ଆମେ ନିଜକୁ ସଜାଡ଼ିବା ପାଇଁ ଏବଂ ନିଜକୁ କିଭଳି ଭାବରେ ଆମେ ନିୟୋଜିତ କରିପାରିବୁ କଂଗ୍ରେସ ଦଳ ପାଇଁ, ସଂଗଠନ ପାଇଁ। ଦୀର୍ଘ ଦିନ ଧରି ଆମେ କଂଗ୍ରେସ ଦଳରେ କାମ କରିଛୁ, କଂଗ୍ରେସ ଦଳରେ ପଡ଼ି ରହିଛୁ।
ଦଳରୁ ଟିକେଟ୍ ନ ପାଇଲେ ମଧ୍ୟ କଂଗ୍ରେସ ଦଳ ଛାଡ଼ିକିରି ଆମେ ଅନ୍ୟ କୁଆଡ଼େ ଯାଇନୁ।
କିନ୍ତୁ ଆପଣ ଏଥର ଆଶା ରଖନ୍ତି ଆପଣ ଟିକେଟ୍ ମିଳିବ ଏବଂ ଜିତିବେ, କନଫର୍ମ ଆପଣ ଜିତିବେ।
ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଆମେ କାମ କରିଛୁ, ଆମର ହକ୍ ଅଛି କଂଗ୍ରେସ ଦଳରୁ ଟିକେଟ୍ ନେଇକି ଲଢ଼ିବା ପାଇଁ।
ଦେଖନ୍ତୁ, ଲଲାଟେନ୍ଦୁ ମହାପାତ୍ର ଯାହା କହୁଥିଲେ ସିଧାସଳଖ ଭାବରେ, ଆପଣ କେମିତି ଦେଖୁଛନ୍ତି ସାମଗ୍ରିକ ଆଜିର ଚର୍ଚ୍ଚାଟାକୁ, ଆଜିର ଆଲୋଚନା ଆପଣ ଡକା ହେଇଛି?
ଆଜିର ଆଲୋଚନା, ଯେଉଁମାନେ କମ୍ ବ୍ୟବଧାନରେ ଭୋଟରେ ହାରିଛନ୍ତି ତାଙ୍କ ସହିତ AICC general secretary ଓ ନିରଞ୍ଜନ ପଟ୍ଟନାୟକ ଆଲୋଚନା କରିବେ। ଆଉ ଯାହା ସେମାନେ ମାପଦଣ୍ଡ ରଖିଛନ୍ତି।
ଧନ୍ୟବାଦ ମଳୟ। ଯେଉଁଭଳି ଭାବରେ ବର୍ତ୍ତମାନ ତତ୍ପର ହୋଇଉଠିଛି 2019 ନିର୍ବାଚନ ପାଇଁ କଂଗ୍ରେସ ବହୁତ ଆଗରୁ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଯିବ। 10,000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ନେତାଙ୍କ ସହ ବୈଠକ ଅନୁଷ୍ଠିତ ହେବ। ଧନ୍ୟବାଦ ମଳୟ ଅଧିକ ସୂଚନା ପାଇଁ। ମାଲକାନଗିରିରେ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଙ୍ଗମା ନଦୀରୁ ବନ୍ୟା ପାଣି ଆସି ରାସ୍ତା ଧୋଇଯାଇଛି। ରାସ୍ତା ଧୋଇଯିବାରୁ ମାଲକାନଗିରି ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସିଲେରୁ ସାବେରୀ ନଦୀରେ ପାଣି ଆସିବାରୁ ବୁଡ଼ିଲା ପୋଲାଭରମ। ବର୍ତ୍ତମାନ ମାଲକାନଗିରିରେ କିଭଳି ରହିଛି ବନ୍ୟା ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ମାଲକାନଗିରିରେ ବନ୍ୟା ସ୍ଥିତି ଗୁରୁତର ହେବାକୁ ଲାଗିଛି, କେମିତି ରହିଛି ବର୍ତ୍ତମାନ ସ୍ଥିତି ସେଠାରେ?
ହଁ ଲକ୍ଷ୍ମୀ, ଦେଖନ୍ତୁ, ଯାହାକି ଗତ 2 ଦିନ ଠାରୁ ଯୋଉ ଲଗାଣ ବର୍ଷା ଫଳରେ ମାଲକାନଗିରିର ବିଭିନ୍ନ ସ୍ଥାନ ବିଚ୍ଛିନ୍ନ ହୋଇଯାଇଛି। କାରଣ ଯୋଉ ରହିଛି ଜୟପୁର ଠାରୁ ମାଲକାନଗିରି ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। କାରଣ ଯୋଉ ପାଙ୍ଗାମ ନଦୀ ରହିଛି, ପାଙ୍ଗାମ ନଦୀ ଉପରେ 2ରୁ 3 ଫୁଟ ପାଣି ଆସିବା ଫଳରେ ଯାହା ଏବେ ମାଲକାନଗିରି ଠାରୁ ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ସେଭଳି ଗତକାଲି ସନ୍ଧ୍ୟାରେ ଯୋଉ କାଲିମେଳା ଠାରୁ 79 MV 79କୁ ଯୋଗାଯୋଗ ବିଚ୍ଛିନ୍ନ କରିଥିଲା, ଯାହାକି ଯୋଉ MV 96 ପୋଲ ଉପରେ 2ରୁ 3 ଫୁଟ ପାଣି ଆସିଯାଇଥିଲା, ତେଣୁକରି ସେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ଆଜି ସକାଳ ଠାରୁ ବର୍ଷାର ପ୍ରଭାବଟା ଅଳ୍ପ କମିବାରୁ ଆଜି ପାଣି ଅଳ୍ପ ଅଳ୍ପ କମିଛି ଏବଂ ଯୋଉ ବିଭିନ୍ନ ସ୍ଥାନ ଗୁଡ଼ିକ ରହିଛି, ଯୋଉ ଯୋଉ ସ୍ଥାନରେ ମାଟି ଗୁଡ଼ିକ ଧୋଇ ଯାଇଛି, ତେଣୁକରି ଯାତାୟାତ ବାଧାପ୍ରାପ୍ତ ହେଉଛି। ଲକ୍ଷ୍ମୀ।
ମହେନ୍ଦ୍ର, ପୋଲାଭରମ ବୁଡ଼ି ଯାଇଥିବା ଯାହା ଖବର ଆସୁଛି।
ହଁ ଲକ୍ଷ୍ମୀ, ପୋଲାଭରମ ଦେଖନ୍ତୁ, ଯାହାକି ଯୋଉ ପଟେରୁ ନଦୀ ରହିଛି ଏବଂ ଯୋଉ ବିଭିନ୍ନ ନଦୀ ଗୁଡ଼ିକ ଯୋଉ ପାଣି ଗୁଡ଼ିକ ରହିଛି, ସେଇ ଆମର ଯୋଉ ପୋଲାଭରମ ଦେଇ ଯୋଉ ଗତି କରୁଥିବା ଫଳରେ ଯୋଉ ଲାଇଫ ଯୋଉ ଗେଟ୍, ଲାଇଫ ବ୍ୟାରିଗେଟ ରହିଛି, ତାହାରୁ ପାଣି ପ୍ରବାହିତ ହେଉଛି। ବିଭିନ୍ନ ଆନ୍ଧ୍ର ହଉ କିମ୍ବା ଛତିଶଗଡ଼ ଏବଂ ଯୋଉ ମାଲକାନଗିରିର ବିଭିନ୍ନ ଗାଁ ଗୁଡ଼ିକ ରହିଛି, ତା ଭିତରେ ପାଣି ଆସିବାର ସମ୍ଭାବନା ଦେଖାଯାଉଛି। ଯାହାକି ଆମେ ଯୋଉ ମୋଟୁ ତହସିଲଦାରଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ କହିଥିଲେ ଯେ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ଡଙ୍ଗାର ଯାତ୍ରା ରହିଛି ତାହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଛତିଶଗଡ଼ରୁ ବିଭିନ୍ନ ପ୍ରକାର ଯୋଉ ରହିଛି ଡଙ୍ଗା, ଯୋଉ ନୌବାହିନୀ ଯୋଉ ବିଭିନ୍ନ ସ୍ଥାନରେ ଯାତାୟାତ କରୁଥିଲା, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏବଂ ଯୋଉ ପୋଲାଭରମ ଯୋଉ ଉପରେ ଯାହାକି ଆମେ କହୁଥିଲେ, ଯୋଉ ପୋଲାଭରମର ବିଭିନ୍ନ ସ୍ଥାନରେ ଯୋଉ ସୁରକ୍ଷା ବାହିନୀ କଡ଼ାକଡ଼ି ଭାବେ କରାଯାଇଛି, କାରଣ ଯୋଉ ବିଭିନ୍ନ ଗାଁ ଗୁଡ଼ିକ ରହିଛି ବନ୍ୟାରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁକରି ସେଇ ଉକ୍ତ ଗାଁ ଗୁଡ଼ିକୁ ଲୋକମାନଙ୍କୁ ଯିବା ପାଇଁ, ନଦୀ ଘାଟକୁ ଯିବା ପାଇଁ ମନା କରାଯାଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଜମି ଗୁଡ଼ିକର ଅବସ୍ଥା କିଭଳି ଭାବେ ରହିଛି, ଯୋଉ ବାଲି ପାଣି ମଡି ଯାଇଛି। ଏବେ ଚିନ୍ତାରେ, ଏକ ପ୍ରକାର ଚିନ୍ତାରେ ଚାଷୀ ଅଛନ୍ତି ଏବଂ ଦେଖିବାକୁ ଗଲେ ସରକାରଙ୍କର ସହାୟତା ଲୋଡୁଛନ୍ତି ଏଠାକାର ଚାଷୀ। ଲକ୍ଷ୍ମୀ।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ଥିଲେ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଯିଏ ଅଧିକ ଖବର ଦେଖାଉଥିଲେ ଯେଉଁଭଳି ଭାବରେ ମାଲକାନଗିରିରେ ବିଗିଡ଼ିବାର ଲାଗିଛି ବନ୍ୟା ସ୍ଥିତି। ମାଲକାନଗିରିରେ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଙ୍ଗମା ନଦୀରୁ ବନ୍ୟା ପାଣି ଆସି ରାସ୍ତା ଧୋଇଯାଇଛି। ରାସ୍ତା ଧୋଇଯିବାରୁ ମାଲକାନଗିରି ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପୋଲାଭରମ ବୁଡ଼ି ଯାଇଥିବା ମଧ୍ୟ ଖବର ଆସୁଛି। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆମ୍ବ ଟାକୁଆ ଖାଇ ଦୁଇ ମୃତ। ନବରଙ୍ଗପୁର ଝରିଗାଁ ବ୍ଲକ ନଇନାପଦର ଗାଁରେ ଅଭାବନୀୟ ଘଟଣା। ଆମ୍ବ ଟାକୁଆ ଖାଇ ନଣନ୍ଦ ଭାଉଜଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନଣନ୍ଦ ନମିତା ଏବଂ ଭାଉଜ ସୁଦମଣି ସାନ୍ତାଙ୍କ ମୃତ୍ୟୁ ହୋଇଛି। ନୟନାପଦର ଗାଁର ଅର୍ଜୁନ ସାନ୍ତାଙ୍କ ପରିବାର ଗତକାଲି ଆମ୍ବ ଟାକୁଆରେ ପିଠା କରି ଖାଇଥିଲେ, ଯାହାଫଳରେ ପରିବାରର 4 ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ପରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅଧିକ ତଦନ୍ତ ପାଇଁ ଗାଁକୁ ହସ୍ପିଟାଲର ଏକ ଟିମ୍ ଯାଇଛି। ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ।
ନବରଙ୍ଗପୁରକୁ ଆସିଲା ବେଳେ ଜଣେ ସ୍ତ୍ରୀ ଲୋକ ଅଲରେଡ଼ି ବ୍ରଟ୍ ଇନ୍ ଡେଡ୍, ଆଉ ଗୋଟେ ଛୁଆ ଆଉ ମା, ଏମାନେ ଟ୍ରିଟମେଣ୍ଟରେ ଅଛନ୍ତି। ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର। ବ୍ରଟ୍ ଇନ୍ ଡେଡ୍ ହେଇଛି, ତାକୁ ମଧ୍ୟ ତାର ପୋଷ୍ଟମର୍ଟମ ଏକ୍ଜାମିନେସନ୍ କରିବା ପାଇଁ ଆମେ ପୋଲିସକୁ ଖବର ଦେଇଛୁ।
ମିନ୍ ୱାଇଲ୍ ମୁଁ ଶୁଣିବାକୁ ପାଇଲି ତାଙ୍କ ଗାଁରେ ମଧ୍ୟ ଜଣଙ୍କର ଅଲରେଡ଼ି ସେଠି ଡେଥ୍ ହେଇଯାଇଛି। ମୁଁ ତାଙ୍କ ମେଡ଼ିକାଲ ଅଫିସର ଟିମ୍କୁ ଆମର ପଠାଇ ସାରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଏକ ଅଭାବନୀୟ ଘଟଣା, ବର୍ତ୍ତମାନ ଆହତ ଗୁରୁତରଙ୍କ ଅବସ୍ଥା କେମିତି ଅଛି?
ହଁ ଲକ୍ଷ୍ମୀ, ଦେଖନ୍ତୁ, ଏପରି ଘଟଣା ପୂର୍ବରୁ ବହୁତ ଦିନ ପୂର୍ବରେ ଘଟୁଥିଲା, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଏବେ ବୈଜ୍ଞାନିକ ଯୁଗରେ ପୁଣି ଆମ୍ବ ଟାକୁଆ ଖାଇ ମୃତ୍ୟୁ ହେବାର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦ୍ୱିତୀୟ କଥା ହଉଛି, ଗତ 8 ଦିନ ତଳେ ଆମ୍ବ ଟାକୁଆକୁ ଗୁଣ୍ଡ କରି ରଖିଥିଲେ ଏବଂ ଗତକାଲି ପିଠା କରିକି ଖାଇଥିଲେ ଅର୍ଜୁନ ସାନ୍ତାଙ୍କ ପରିବାର ଲୋକେ, ଯଦ୍ୱାରା ସେମାନଙ୍କର ଯୋଉ 4 ଜଣ ଖାଇଛନ୍ତି ସେମାନଙ୍କ ଅବସ୍ଥା ଗୁରୁତର ଥିଲା ଏବଂ ସଙ୍ଗେ ସଙ୍ଗେ ଗାଁରେ ଜଣଙ୍କ ମୃତ୍ୟୁ ହେଇଛି ଏବଂ ଆଉ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଝରିଗାଁ ହସ୍ପିଟାଲ ଆଣିଥିଲେ। ହସ୍ପିଟାଲ ପରେ ସେମାନଙ୍କୁ ଜିଲ୍ଲା ହସ୍ପିଟାଲକୁ ରେଫର କରାଯାଇଥିଲା। ସେମାନଙ୍କ ଭିତରେ ଜଣେ ପୁଣି ମୃତ୍ୟୁବରଣ କରିଥିଲା। ସମୁଦାୟ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଜିଲ୍ଲା ହସ୍ପିଟାଲରେ। ଲକ୍ଷ୍ମୀ।
ହୃଷିକେଶ, ଗାଁ ଝରିଗାଁକୁ ଏକ ହସ୍ପିଟାଲ ଟିମ୍ ମଧ୍ୟ ଯାଇଛି, ସେମାନେ ତଦନ୍ତ କରୁଛନ୍ତି। କ'ଣ ତଦନ୍ତ କରୁଛନ୍ତି, ସେମାନେ କ'ଣ ରିପୋର୍ଟ ପାଉଛନ୍ତି?
ହଁ, ଏଇ ଘଟଣା ଶୁଣିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସଙ୍ଗେ ସଙ୍ଗେ ସିଡିଏମ ଏକ ଟିମକୁ ପଠେଇଛନ୍ତି, ଯଦ୍ୱାରା ସେ ଗାଁକୁ ଯାଇକି କୋଉ ଅବସ୍ଥାରେ ଆମ୍ବ ଟାକୁଆ ଖାଇଲେ, କାହିଁକି ଖାଇଲେ, ଖାଇବା ପରେ କଣ ପ୍ରୋବ୍ଲେମ ହେଇଛି ବା ସେମାନଙ୍କ ଦେହ ଭିତରେ ବିଷକ୍ରିୟା ଜନିତ ପ୍ରୋବ୍ଲେମ ହେଇଛି ନା ଆଉ କୌଣସି କଣ ଜିନିଷ ଖାଇବାରୁ ଏପରି ମୃତ୍ୟୁବରଣ ହେଇଥିଲା, ଏହାର ପୁଙ୍ଖାନୁପୁଙ୍ଖ ବା ତୃଣମୂଳ ସ୍ତରରୁ ତଦନ୍ତ କରିବା ପାଇଁ ଡାକ୍ତର ଟିମ୍ ଯାଇଛନ୍ତି। ଏହା ସହ ସେ ଏଇ ଖାଦ୍ୟ ଆଉ କିଏ ଖାଇଛନ୍ତି ବା ଏଇ ପିଠା ଆଉ କିଏ ଖାଇଛନ୍ତି, ସେମାନଙ୍କ ଅବସ୍ଥା କଣ ଅଛି, ସେଥିପାଇଁ ପରଖିବା ବା ତଦନ୍ତ କରିବା ପାଇଁ ଗାଁରେ ଡାକ୍ତର ଟିମ୍ ପହଞ୍ଚିଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ହୃଷିକେଶ ମିଶ୍ର ଯିଏ ଅଧିକ ଖବର ଦେଉଥିଲେ ଯେ ଆମ୍ବଟାକୁଆ ଖାଇ 2 ଜଣ ମୃତ୍ୟୁବରଣ କରିଛନ୍ତି। ନବରଙ୍ଗପୁର ଝରିଗାଁ ବ୍ଲକ ନଇନାପତର ଗାଁରେ ଏହି ଘଟଣା ଘଟିଛି। ତେବେ ଏକ ଡାକ୍ତରୀ ଟିମ୍ ଯାଇ ଝରିଗାଁରେ ପହଞ୍ଚି କେଉଁ ପରିସ୍ଥିତିରେ ସେମାନେ ଆମ୍ବଟାକୁଆ ଖାଇଛନ୍ତି ଏବଂ କ'ଣ ପ୍ରକୃତରେ କାରଣ ସେ ସମ୍ପର୍କରେ ତଦନ୍ତ କରୁଛନ୍ତି। ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ।